ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ମହିଳାମାନଙ୍କର PCOD ରୋଗ ବିଷୟରେ। ସୋ ଦର୍ଶକ ବନ୍ଧୁ, PCOD ରୋଗ ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ଯେଉଁମାନେ PCOD ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନେ ତ ଜାଣିପାରୁଥିବେ, ଆଉ ଯେଉଁମାନେ PCOD ରୋଗରେ ଆକ୍ରାନ୍ତ ନାହାନ୍ତି ତ ସେମାନେ ଜାଣିପାରୁନଥିବେ ଯେ PCOD ରୋଗ କ'ଣ। ସୋ ଦର୍ଶକ ବନ୍ଧୁ, ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି PCOD ରୋଗର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। PCODର ଫୁଲ୍ ଫର୍ମ ହେଲା ପଲିସିଷ୍ଟ ଓଭାରିଆନ୍ ଡିଜିଜ୍। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ PCOD ହେଇଛି କି ନାହିଁ କେତେବେଳେ ଜଣାପଡ଼େ? ଯେତେବେଳେ ଆପଣମାନଙ୍କର କିଛି ଗାଇନିକ୍ ପ୍ରୋବ୍ଲେମ୍ ଦେଖାଯାଏ। ତ ସେତେବେଳେ ଗାଇନିକ୍ ଡକ୍ଟର କ'ଣ କରିଥାନ୍ତି, ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଥାନ୍ତି। ଯେତେବେଳେ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତି, ଅଲ୍ଟ୍ରାସାଉଣ୍ଡ କଲା ପରେ ହିଁ ଜଣାପଡ଼େ ଆପଣଙ୍କୁ PCOD ରୋଗ ହେଇଛି କି ନାହିଁ। ତ ଏବେ ଚାଲନ୍ତୁ ଆମେ ତାର କାରଣ ବିଷୟରେ ଜାଣି ରଖିବା। ସୋ ଦର୍ଶକ ବନ୍ଧୁ, PCOD ରୋଗ ହେବାର ବହୁତ ଗୁଡ଼ାଏ କାରଣ ଅଛି, କିନ୍ତୁ ସେଥିମଧ୍ୟରୁ ମୁଖ୍ୟ କାରଣ ସବୁ ମୁଁ କହି ରଖିବି। ମୁଖ୍ୟ କାରଣ ମଧ୍ୟରୁ ହେଲା ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିଛି, ଆପଣମାନେ ଯେକୌଣସି ରୋଗରେ ଯଦି ଆକ୍ରାନ୍ତ ହେଉଥାନ୍ତି ତାର କେବଳ ହିଁ କେବଳ ଦୁଇଟି କାରଣ। ସେ ହେଉଛି ପ୍ରଥମ କାରଣ ଆପଣଙ୍କର ଖାଦ୍ୟ ତାଲିକା ଏବଂ ଦ୍ୱିତୀୟ କାରଣ ଆପଣମାନଙ୍କର ଦିନଚର୍ଯ୍ୟା। ଏ ଦୁଇଟି କାରଣରୁ ଆପଣମାନେ ସମସ୍ତ ରୋଗରେ ଆକ୍ରାନ୍ତ ହେଇ ଆସନ୍ତି। ସେଇଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛି, ଆପଣମାନେ ଯଦି କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି ସିଏ ହେଉଛି ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଯେଉଁ PCOD ରୋଗ କଥା କହିଲି, ୟାର ବି ମୁଖ୍ୟ କାରଣ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ସୋ ଦର୍ଶକ ବନ୍ଧୁ, ସେଇଟା କେମିତି ଚାଲନ୍ତୁ ଆମେ ଡିଟେଲ୍ସରେ ଜାଣିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ବି ଆପଣ ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ ଜଣାପଡ଼ିଲା ଆପଣଙ୍କୁ PCOD ରୋଗ ହେଇଛି, ତ ସେତେବେଳେ ଆପଣମାନଙ୍କର ଯେଉଁ ଦିନଚର୍ଯ୍ୟା ଆପଣ ଲକ୍ଷ୍ୟ କରନ୍ତୁ। ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ଆଉ ଯେଉଁମାନେ ଆକ୍ରାନ୍ତ ହେଇନାହାନ୍ତି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଆଜିର ଡେଟ୍ରେ ଏମିତି ଖାଦ୍ୟ ତାଲିକା ଖାଇଥାନ୍ତି ବା ଏମିତି ଦିନଚର୍ଯ୍ୟା କରିଥାନ୍ତି, ତ ତାହେଲେ ଆପଣମାନେ ଇନ୍ ଫ୍ୟୁଚରରେ PCOD ରୋଗରେ ଆକ୍ରାନ୍ତ ହେବେ। ତ ଯେଉଁମାନେ ଆକ୍ରାନ୍ତ ହେଇ ଆସୁଛନ୍ତି ସେମାନେ ଜାଣିପାରୁଥିବେ। ଯେମିତିକି ମୁଁ ଖାଦ୍ୟ ତାଲିକା କଥା କହିଲି, ଆପଣମାନେ ଆଜିର ଡେଟ୍ରେ ଯଦି ଆର୍ଟିଫିସିଆଲ ଖାଦ୍ୟ ଖାଉଥିବେ, ଯେମିତିକି ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଯେତେ ପ୍ରକାର fast food, junk food, processing food, cold drinks, soft drinks, ଏମିତି କରି ଯଦି ଆପଣମାନେ ସମସ୍ତ ଖାଦ୍ୟ ଖାଉଥାନ୍ତି, ତ ତାହେଲେ ଆପଣଙ୍କ ପାଖରେ 99% PCOD ଦେଖାଯାଇଥାଏ। କେବଳ ଏଇ ଖାଦ୍ୟ ତାଲିକା ନୁହେଁ, ଆଜିର ଦିନରେ ଆପଣମାନେ ଯଦି କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି ଆଉ ସେ ରୋଗ ବାବଦକୁ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ଆପଣ କିଣି ଖାଇଥାନ୍ତି, ତ ଏ ସମସ୍ତ ମେଡ଼ିସିନ ଯଦି ଆପଣ କଣ୍ଟିନ୍ୟୁଅସଲି ଖାଆନ୍ତି ତେବେ ମଧ୍ୟ ଆପଣଙ୍କ ପାଖରେ PCOD ଦେଖାଯାଏ। ତା ଛଡ଼ା ଦିନଚର୍ଯ୍ୟା, ଯେମିତିକି ଆଜିର ଡେଟ୍ରେ ଆପଣମାନେ ଏମିତି କିଛି ପ୍ରଫେସନାଲ ଜବ୍ କରୁଛନ୍ତି ଯେଉଁଟାକି 8-10 ଘଣ୍ଟା ଆପଣଙ୍କୁ ବସିବା ପାଇଁ ପଡ଼େ, ଆପଣମାନେ ବହୁତ କମ୍ ଟାଇମ୍ ଫିଜିକାଲ ଆକ୍ଟିଭିଟିଜ୍ କରନ୍ତି। ଯେତିକି ବେଳେ ବି ଆପଣ ଟାଇମ୍ ପାଆନ୍ତି, ମ୍ୟାକ୍ସିମମ୍ ଟାଇମ୍ ଆପଣ ମୋବାଇଲ ୟୁଜ୍ କରନ୍ତି, ଲେଟ୍ ନାଇଟ୍ କରି ଆପଣମାନେ ଶୁଅନ୍ତି, ଆପଣମାନେ ଖାଦ୍ୟ ଖାଇବାର କୌଣସି ସମୟସୀମା ନଥାଏ। ତ ଏମିତି ଯଦି ଆପଣମାନଙ୍କର ଦିନଚର୍ଯ୍ୟା ଖାଦ୍ୟ ତାଲିକା ହୁଏ, ତେବେ ଯାଇ ଆପଣମାନେ PCOD ରୋଗରେ ଆକ୍ରାନ୍ତ ହେଇଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହି ରଖିବି, ଯେଉଁମାନେ PCOD ରୋଗରେ ଆକ୍ରାନ୍ତ ହେଇ ଆସୁଛନ୍ତି ଏ ସମସ୍ତ କାରଣ ଯୋଗୁଁ ଆପଣମାନେ ଆକ୍ରାନ୍ତ ହେଇ ଆସୁଛନ୍ତି, ଆଉ ଯେଉଁମାନେ ଆକ୍ରାନ୍ତ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ଭବିଷ୍ୟତରେ ଆପଣମାନେ PCOD ରୋଗରେ ଆକ୍ରାନ୍ତ ହେବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଲକ୍ଷଣ ବିଷୟରେ। ୟାର ଗୁଡ଼ାଏ ଲକ୍ଷଣ ଅଛି, ସେଥିରେ ମୁଁ କିଛି ମୁଖ୍ୟ ଲକ୍ଷଣ ଆପଣମାନଙ୍କୁ କହି ରଖିବି। ଯେମିତିକି ଆପଣମାନଙ୍କର ପିରିୟଡ଼୍ସ ଇରେଗୁଲାର ହେବା, ଯେଉଁଟାକି ଆପଣମାନେ ଗାଁ ଭାଷାରେ ମେନ୍ସ ବୋଲି କହିଥାନ୍ତି। ଯଦି ଆପଣମାନଙ୍କର ମେନ୍ସ ଇରେଗୁଲାର ହୁଏ ବା ଅନିୟମିତତା ହୁଏ, ଯେମିତିକି 2-3 ମାସ ଆପଣଙ୍କ ପାଖରେ ମେନ୍ସ ନ ହେବା, ଆଉ ଯେତେବେଳେ ବି ମେନ୍ସ ହୁଏ ବହୁତ ମାତ୍ରାରେ ଆପଣମାନଙ୍କ ପାଖରେ ରକ୍ତସ୍ରାବ ଦେଖାଯାଇଥାଏ, ଯେଉଁଟାକି ଇଂରାଜୀରେ ଏକ୍ସେସ୍ ବ୍ଲିଡ଼ିଂ ବୋଲି କୁହାଯାଏ। ତା ଛଡ଼ା ଯେତେବେଳେ ବି ଆପଣଙ୍କ ପାଖରେ ପିରିୟଡ଼୍ସ ହେଇଥାଏ, ସେତେବେଳେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଆବନର୍ମାଲ ଆକ୍ଟିଭିଟିଜ୍ ଦେଖାଯାଏ, ଯେମିତିକି ଆପଣମାନଙ୍କର ଗୋଡ଼ ହାତ ଯନ୍ତ୍ରଣା ହେବା, ପେଟ ଯନ୍ତ୍ରଣା ହେବା। ସୋ ଦର୍ଶକ, ଯେତେବେଳେ ବି ଆପଣଙ୍କ ପାଖରେ ପିରିୟଡ଼ ଦେଖାଯାଏ, ନର୍ମାଲି ଏସବୁ ହେଇଥାଏ, କିନ୍ତୁ ଯେତେବେଳେ ଏସବୁ ବହୁତ ମାତ୍ରାରେ ଦେଖାଯାଇଥାଏ, ତ ସେତେବେଳେ ଏସବୁ PCODର ଲକ୍ଷଣ ହିଁ ଦେଖାଯାଇଥାଏ। ଆଉ ଯେଉଁମାନେ ବହୁତ ଦିନରୁ PCOD ରୋଗରେ ଆକ୍ରାନ୍ତ ହେଇ ଆସନ୍ତି, ତ ସେମାନଙ୍କ ପାଖରେ କ'ଣ ହେଇଥାଏ, ତ ସେମାନଙ୍କ ଶରୀରରେ ବଡ଼ ବଡ଼ ଚୁଟି ସବୁ ଦେଖାଯାଇଥାଏ। ଶରୀରରେ ଚୁଟି ବଡ଼ ବଡ଼ ହେବା ସଙ୍ଗେ ସଙ୍ଗେ ମୁହଁରେ ବ୍ରଣ ମଧ୍ୟ ଦେଖାଯାଇଥାଏ ଏବଂ 90% ମହିଳାମାନଙ୍କର ଓଜନ ବଢ଼ିଥାଏ। ସୋ ଦର୍ଶକ, ଏମିତି ସବୁ ଲକ୍ଷଣ ଆପଣମାନଙ୍କ ପାଖରେ ଦେଖାଯାଏ। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏହାର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ଏ ଘରୋଇ ଉପଚାରରେ ମୁଁ କେବଳ ହିଁ କେବଳ ଆପଣମାନଙ୍କୁ ଦୁଇଟି ଟିପ୍ସ କହିବି, କିନ୍ତୁ ଦୁଇଟି ଟିପ୍ସ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ଆପଣ ଠିକ୍ କରିବେ। ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକା କେମିତି ହେବା ଦରକାର, ତ ସେ ବିଷୟରେ ଜାଣିବା ପାଇଁ ହେଲେ ଏଇ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିବେ। ତ ଦର୍ଶକ, ଟିପ୍ସ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବି, ଏ ଯେଉଁ I button କଥା କହିଲି, ଯେଉଁ ଭିଡ଼ିଓଟା ଅଛି, ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ସେ ଭିଡ଼ିଓରେ ମୁଁ ଯେମିତି କହିଛି ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଆପଣ ସେମିତି କରିବେ। ଯଦି ସେମିତି କରନ୍ତି, ତାପରେ ଯେଉଁ ଦୁଇଟି ଟିପ୍ସ ମୁଁ ଏବେ ଆପଣମାନଙ୍କୁ କହିବି, ସେ ଦୁଇଟି ଟିପ୍ସ କଲେ ତ ଆପଣମାନେ 3 ମାସ ମଧ୍ୟରେ ପିସିଓଡ଼ିରୁ ଠିକ୍ ହେଇପାରିବେ। ସୋ ଦର୍ଶକ, ଯେତେବେଳେ ଆପଣ ପିସିଓଡ଼ିରୁ ଠିକ୍ ହେବେନି, ସେ ପର୍ଯ୍ୟନ୍ତ ଆପଣମାନେ ମା ବି ହେଇପାରିବେନି, ମିନ୍ସ ଆପଣମାନେ ଗର୍ଭଧାରଣ କରିପାରିବେନି। ତ ଚାଲନ୍ତୁ ଦୁଇଟି ଟିପ୍ସ ବିଷୟରେ ମୁଁ କହି ରଖିବି। ଟିପ୍ସ ନମ୍ବର 1, ଗ୍ରୀନ୍ ଜୁସ୍ ଏବଂ ରେଡ୍ ଜୁସ୍ ଆପଣମାନେ ପିଇବେ। କେତେ ମାତ୍ରାରେ ପିଇବେ? ପ୍ରତ୍ୟେକ ଦିନ 300 ml ପିଇବେ। ତ ଗ୍ରୀନ୍ ଜୁସ୍ରେ ଆପଣମାନେ କ'ଣ କ'ଣ ନେବେ? ପାଳଙ୍ଗ ଶାଗ ନେବେ, ତାର ଜୁସ୍କୁ ଆପଣ ବାହାର କରିବେ ଏବଂ ରେଡ୍ ଜୁସ୍ରେ ଆପଣ ଟମାଟୋ ଜୁସ୍ ନେଇପାରିବେ ୟା ତ ବିଟ୍ ଜୁସ୍ ନେଇପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ସମ୍ଭବ ହେଇପାରିବ, ତ ତାହେଲେ ପ୍ରତ୍ୟେକ ଦିନ ଆପଣ 300 ml green juice ବି ନେଇପାରିବେ ଏବଂ 300 ml ଆପଣ ରେଡ୍ ଜୁସ୍ ନେଇପାରିବେ। ଯଦି ସମ୍ଭବ ନ ହୁଏ, ତ ତାହେଲେ 150 ml green juice ନେବେ ଏବଂ 150 ml red juice ନେବେ। ସୋ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଏ ଜୁସ୍କୁ ଆପଣମାନେ ପିଇବେ। ଟିପ୍ସ ନମ୍ବର 2, ଟିପ୍ସ ନମ୍ବର 2ରେ କ'ଣ କରିବେ? ପାନରେ ଯେଉଁ ଚୂନ ଖାଆନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଚୂନକୁ 1 ଗ୍ରାମ ଆପଣ ନେବେ। କେମିତି ନେବେ? କୌଣସି ଫଳରସରେ ମିଶାଇ ନେଇପାରିବେ ବା ପାଣିରେ ମିଶାଇ ନେଇପାରିବେ, ନଚେତ ଯେଉଁ ଗ୍ରୀନ୍ ଜୁସ୍ ଆପଣମାନେ ପିଉଛନ୍ତି ବା ରେଡ୍ ଜୁସ୍ ପିଉଛନ୍ତି, ସେଥିରେ 1 ଗ୍ରାମ ମିଶାଇକି ଆପଣ ନେଇପାରିବେ। କେତେବେଳେ ନେବେ? ସକାଳେ ଖାଲି ପେଟରେ ନେବେ। ତ ଦର୍ଶକ ବନ୍ଧୁ, ଇଏ ଯେଉଁ ଟିପ୍ସକୁ ଆପଣ କଣ୍ଟିନ୍ୟୁଅସଲି 90 ଡେଜ୍ ଆପଣମାନେ କରିବେ। ତା ଛଡ଼ା ଯେଉଁ ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା କଥା କହିଛି, ତାକୁ ବି ଆପଣ ମେଣ୍ଟେନ୍ କରିବେ। ଯଦି ଏମିତି ଆପଣ 90 ଡେଜ୍ କରନ୍ତି ବା 90 ଦିନ କରନ୍ତି, ତ ଆପଣମାନେ 90 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବେ ଆପଣମାନଙ୍କର ପିସିଓଡି ରୋଗରୁ। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଆପଣ ଘରୋଇ ଉପଚାର କରି ପିସିଓଡି ରୋଗକୁ ଠିକ୍ କରିପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।